କରୋନା ମୁକାବିଲା ପାଇଁ ଫାଇଟିଂ ମୋଡରେ ସରକାର। ଏସ୍ସିବିରେ ପ୍ଲାଜମା ଥେରାପି ପ୍ରକ୍ରିୟାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସମ୍, କିମ୍ସ, ଅଶ୍ୱିନୀ ହସ୍ପିଟାଲରେ ରହିଛି ବ୍ୟବସ୍ଥା। ଗଞ୍ଜାମ ଜିଲ୍ଲାରେ ସ୍ଥିତି ମୁକାବିଲା ପାଇଁ ବଡ଼ ଅପରେସନ ଆରମ୍ଭ। ରାଜ୍ୟରେ 15,000 ମୁହାଁ ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 618 ଚିହ୍ନଟ, ଗଞ୍ଜାମରେ 286। ଟେନସନ ବଢ଼ାଇଲାଣି ରାଜଧାନୀ। ଆଜି ସର୍ବାଧିକ 612 ସୁସ୍ଥ। ରାଜ୍ୟରେ ଆରୋଗ୍ୟ ସଂଖ୍ୟା ପାର କଲା 10,000। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ରେଜଲ୍ଟ। ଦେଶରେ ମୋଟ ପାସ୍ ହାର 91.646%। ଭୁବନେଶ୍ୱରରେ 93.2% ପାସ୍। ଏଥର ବି ଛାତ୍ରଙ୍କୁ ପଛରେ ପକାଇଲେ ଛାତ୍ରୀ। ନୋଏଡାର ଯାଆଁଳା ଭଉଣୀଙ୍କ ସମାନ ନମ୍ବର। ଏବଂ ଖୋର୍ଦ୍ଧା ବାଇପାସ୍ ବାର ଆଗରେ ଯୁବକଙ୍କୁ ହତ୍ୟା ଘଟଣା। ବିଏମଡବ୍ଲ୍ୟୁ କାର ସହ 6 ଅପରାଧୀଙ୍କୁ ଧରିଲା ପୋଲିସ। ରଣପୁର ଜଙ୍ଗଲରେ ଲୁଚିଥିଲେ, ପୋଲିସ ଖୋଜୁଛି ହତ୍ୟାକାଣ୍ଡର ଅସଲ କାରଣ।